କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଉପରେ ପୁନଃ ଆସ୍ଥା ପ୍ରକଟ। ଯୁବ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବେ ପରିଚିତ। ସ୍ୱର୍ଗତ ମନ୍ତ୍ରୀ ରଘୁନାଥ ହେମ୍ବ୍ରମଙ୍କ ସମୟରୁ ଏଠାରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇ ଆସୁଛନ୍ତି। ଏଣୁ ବିଜେଡି ଦଳର ଚଳିତ ନିର୍ବାଚନ ପୂର୍ବରୁ ମଧ୍ୟ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଥିଲା। ତେବେ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଥିବାରୁ ସାଧାରଣରେ ନାନା ଆଲୋଚନା ଓ ସମାଲୋଚନା ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନାମ ଘୋଷଣା କରିବା ପରେ କର୍ମକର୍ତ୍ତାମାନେ ବାଣ ଫୁଟାଇ ମିଠା ବାଣ୍ଟି ଉତ୍ସବ ମନାଇଛନ୍ତି। ଗତ ନିର୍ବାଚନରେ ସ୍ୱର୍ଗତ ମନ୍ତ୍ରୀ ରଘୁନାଥ ହେମ୍ବ୍ରମଙ୍କ ପୁତ୍ରବଧୂ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଟିକେଟ୍ ମିଳିଥିଲା। ସେ ମଧ୍ୟ ଭଲ ପ୍ରଦର୍ଶନ କରି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବ୍ରୋଙ୍କୁ ହରାଇ ବିଧାୟିକା ଭାବେ ନିର୍ବାଚିତ ଓ ପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ଭଳି ବିଭାଗର ମନ୍ତ୍ରୀ ପଦ ପାଇଁ ନିଜ କାର୍ଯ୍ୟ ଜାରି ରଖିଛନ୍ତି। ଯୁବ ମହିଳା ସଂଗଠନକୁ ମଜବୁତ କରିବା ସହିତ ସାରା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ଦଳ ମହିଳା ପ୍ରାର୍ଥୀ ଦେଇ ଅନ୍ୟ ଦଳମାନଙ୍କଠାରୁ ଗୋଟିଏ ପାଦ ଆଗରେ ରହିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଟିକେଟ୍ ଘୋଷଣା ପରେ ବିଜେଡି ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି ଓ ଦିଲୀପ କୁମାର ସାହୁ, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରୋହିତ ପୃଷ୍ଟି, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ୟା, ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟିଙ୍କ ସମେତ ଦଳର କର୍ମକର୍ତ୍ତାମାନେ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି। କେନ୍ଦୁଝର ଲୋକସଭା କ୍ଷେତ୍ର ସହିତ ମିଶିଥିବା ମୟୂରଭଞ୍ଜ ଜିଲ୍ଲାର 30 ନମ୍ବର କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ କରଞ୍ଜିଆ ଏନ୍ଏସିର 15 ଗୋଟି ୱାର୍ଡ ସହ କରଞ୍ଜିଆ ବ୍ଲକର 15 ଗୋଟି ପଞ୍ଚାୟତ ଅଧୀନରେ ଥିବା 180 ୱାର୍ଡ, ଠାକୁରମୁଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତ ଅଧୀନରେ ଥିବା 266ଟି ୱାର୍ଡ ଏବଂ କପ୍ତିପଦା ବ୍ଲକର 9 ଗୋଟି ପଞ୍ଚାୟତ ଅଧୀନରେ ଥିବା 122 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ସମୟରେ ଚଳିତ ନିର୍ବାଚନରେ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 1,97,868 ଜଣ ଭୋଟରଙ୍କ ମଧ୍ୟରୁ ମହିଳା 1,00,221, ପୁରୁଷ 97,641 ଓ ଉଭୟ ଲିଙ୍ଗ 6 ଜଣ ଥିବା ଜଣାପଡ଼ିଛି। 18ରୁ 19 ବର୍ଷର ଯୁବ ଭୋଟରଙ୍କ ସଂଖ୍ୟା 3718 ରହିଛି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଯୁବ ପ୍ରାର୍ଥୀ ଲକ୍ଷ୍ମୀଧର ସିଂ ଓ ବିଜେପି ପକ୍ଷରୁ ଗତ ନିର୍ବାଚନରେ ପରାଜୟ ବରଣ କରିଥିବା ପଦ୍ମଚରଣ ହାଇବ୍ରୋ ନିର୍ବାଚନ ମଇଦାନରେ ରହିଛନ୍ତି। ତେଣୁ ମହିଳା ଓ ଯୁବ ଭୋଟର ଏଠାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।
ନମସ୍କାର। ପ୍ରଥମେ ଆଜି ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ପୁଣି ଥରେ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁନର୍ବାର ଟିକଟ ଯେଉଁ ଘୋଷଣା କରିଛନ୍ତି, ତା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତତ୍ସହିତ ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି କରଞ୍ଜିଆରେ ଟିକଟ ଘୋଷଣା ପରେ ସମସ୍ତଙ୍କ ମୁହଁରେ ହସ ଫୁଟୁଛି। ସମସ୍ତେ ଯେଉଁ ମନରେ ଦ୍ୱନ୍ଦ୍ୱ ଥିଲା, ଟିକଟ ଆଗକୁ କିଏ ପାଇବ, ଏବେ ବାସନ୍ତୀ ହେମ୍ବ୍ରମଙ୍କ ଯେଉଁ ଟିକଟ ଘୋଷଣା ପରେ ଗୋଟେ ଖୁସିର ମାହୋଲ କରଞ୍ଜିଆରେ ଦେଖିବାକୁ ମିଳୁଛି।
ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ତା ଆଜି ଅନ୍ତ ଘଟିଛି। ବାସନ୍ତୀ ହେମ୍ବ୍ରମ ଯେଉଁ ଆଜି ଟିକେଟ୍ ଦେଇଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ବୈବାହିକୁ ବି ଧନ୍ୟବାଦ ଦେଉଛି, ପାଣ୍ଡିଆନ ସାର୍କୁ ବି ଧନ୍ୟବାଦ ଦେଉଛି।
ଏଥିରେ ଆମେ ବହୁତ ଖୁସି। ଯାହା ଏଇଟା ପ୍ରଥମ, ଗତ ଥର 2019ରେ ପ୍ରଥମ ମହିଳା ଟିକେଟ୍ ଦିଆହେଇଥିଲା, ଏଥର ବି ମହିଳା ପ୍ରାର୍ଥୀ ଦିଆହେଇଛି, ସେଥିପାଇଁ ଆମେ ବହୁତ ଖୁସି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।